ସତରେ ଆକୁ ହିଁ କହନ୍ତି ରବ ନେ ବନା ଦି ଯୋଡ଼ି।
ତାହେଲେ ଆଉ ଡେରି କାହିଁ କରୁଛ? ଚାଲ, ବାହାଘରର ଅନ୍ୟ ବିଧି ସବୁ ଆରମ୍ଭ କରିବା।
वाह वाह राम जी, जोड़ी क्या बनाई, भैया और भाभी को बधाई हो बधाई। सब रस्मों से बड़ी है जग में दिल से दिल की सगाई।
आपकी कृपा से ये शुभ घड़ी आई, जीजी और जीजा को बधाई हो बधाई। सब रस्मों से बड़ी है जग में दिल से दिल की सगाई।
मेरे भैया जो चुप बैठे हैं, देखो भाभी ये कैसे ऐठे हैं। ऐसे बड़े ही भले हैं, ऐसे बड़े ही भले हैं, माना थोड़े मनचले हैं, पर आपके सिवा कहीं भी न फिसले हैं।
देखो देखो खुद पे जीजी इतराई,
भैया और भाभी को बधाई हो बधाई। सब रस्मों से बड़ी है जग में दिल से दिल की सगाई। वाह वाह राम जी,
अरे वाह वाह राम जी,
वाह वाह राम जी।
ଆରେ ଆରେ, ତମ ଦି ଜଣ ଏମିତି ଅଲଗା ଅଲଗା ହେଇ କୁଆଡ଼େ ଯାଉଛ? ଭଗବାନ ବି ତମ ଦି ଜଣଙ୍କୁ ଏକାଠି ରଖିବାକୁ ଚାହୁଁଛନ୍ତି। ହେଲେ
ହେଲେ ତାରା, ମଣିଷ ବି ବେଳେବେଳେ ଭଗବାନଙ୍କ ନିର୍ଦ୍ଦେଶକୁ ମାନିବାକୁ ରାଜି ନଥାଏ।
କିନ୍ତୁ ମଣିଷ ବି ଭଗବାନଙ୍କ ଦ୍ୱାରା ବନା ହେଇଥିବା ରାସ୍ତାରେ ଚାଲେ, ଆଉ ଏଇଟା ବି ଭଗବାନଙ୍କ ଉଦ୍ଦେଶ୍ୟ।
ଆଉ ସେ ଉଦ୍ଦେଶ୍ୟ?
ଆରେ ତମେ ମାନେ କୋଉ ଉଦ୍ଦେଶ୍ୟ ଆଉ କୋଉ ରାସ୍ତା କଥା କହୁଛ?
ବେଟା, ଜୀବନରେ ଏମିତି ମୁହୂର୍ତ୍ତ ବହୁତ କମ୍ ଦେଖିବାକୁ ମିଳେ। ତମମାନେ ସେ ମୁହୂର୍ତ୍ତକୁ ଏନ୍ଜୟ ନ କରି କୋଉ ଚିନ୍ତାରେ ଅଛ?
ଜୀବନ ବହୁତ ସ୍ପିଡ଼ରେ ଚାଲିଥାଏ, ଆଉ ଆମେ ତା ସହିତ ପାଦ ମିଳେଇ ବାଟ ଚାଲୁ ଚାଲୁ ଏତେ ବିଜି ହେଇଯାଉ ଯେ ଖୁସିର ଛୋଟ ଛୋଟ ମୁହୂର୍ତ୍ତକୁ ଦେଖିବାକୁ କି ଜିଇବାକୁ ଆମ ପାଖରେ ସମୟ ହିଁ ନାହିଁ। ଦେଖ, ଏବେ ସମୟ ଅଛି, ଆଉ ଥରେ ସେ ପୁରୁଣା ଦିନକୁ ମନେ ପକା, ସେ ଖୁସିକି ପୁଣି ଥରେ ଅନୁଭବ କର, ଆଉ ତମର ଏ ମେମୋରେବଲ୍ ଡେକୁ ଆହୁରି ମେମୋରେବଲ୍ କର। ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ଆରେ ଚାଲ, ଏ ବିବାହ ବିଧି କାର୍ଯ୍ୟ ଆରମ୍ଭ କର।
ଆରେ ଏମିତି ଦେଖୁଥିବ ନା ମାଳ ପିନ୍ଧେଇବ?
ବୀର, ଜଲ୍ଦି ଆସ, ପୁରା ବେଜିତ ହେଇଯିବ। ଆମେ ବି ଛାଡ଼ିବା ପିଲା ନୁହଁ, ଜଲ୍ଦି ଆସେ।
ହଁ।
ଅଗ୍ନିକୁ ସାକ୍ଷୀ ରଖି ପରସ୍ପରକୁ ବଚନ ଦିଅ। ଦୁହେଁ ଦୁହିଁଙ୍କର ଜୀବନରେ ସବୁବେଳେ ସାଥିରେ ରହିବ।
ତରୁଣ, ମୋ ହାତ ଛାଡ଼। ଦେଖ, ସେପଟେ ଦିଦି ଆଉ ଜିଜୁଙ୍କର ବାହାଘରର ବଚନ ଆରମ୍ଭ ହେଇଯିବ। ତମେ ଜାଣିଛ, ଜିଜୁ ଆଜି ପୁଣି ଥରେ ଦିଦିକୁ ବଚନ ଦେବେ ସାରା ଜୀବନ ସାଥିରେ ରହିବାର।
ଯଦି ତମେ କହିବ, ବିବାହର ସେ ବଚନ ମୁଁ ବି ତମକୁ ଦେଇପାରିବି ଯାହା ତମେ ମୋଠୁ ଚାହୁଁଛ।
ଶୁଣ ଖଡ଼ୁସ, ଏଥିପାଇଁ ନା ସାହସ ଥିବା ଦରକାର। ଆଉ ତମ ପରି ଖଡ଼ୁସ ଏତେ ବଡ଼ କାମ କେବେ କରିପାରିବେନି।
ଏବେ ହାତ ଉପରେ ହାତ ରଖନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज।
ଯଦି ଜୀବନରେ କେବେ ବି ଦୁଃଖ ଆସେ, ତାହେଲେ ତା ଛାଇ ବି ମୁଁ ତମ ଉପରେ ପଡ଼ିବାକୁ ଦେବିନି। ସବୁ ଦୁଃଖ କଷ୍ଟକୁ ସାମ୍ନା କରିକି ମୁଁ ତମକୁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରିବି।
धनधान्य सुतान्वित मनुष्यो मत्प्रसादेन भविष्यति न।
ନା ତମକୁ କେବେ ଏକା ଛାଡ଼ିବି, ନା ନିଜଠୁ କେବେ ଅଲଗା କରିବି।
मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ମୋ ହସ, ମୋ ଖୁସି, ସବୁ କିଛି ତମେ। ମୁଁ ସବୁବେଳେ ତମ ଖୁସିର କାରଣ ହେବି, ହେଲେ କେବେ ବି ସେ ଖୁସିରେ ବାଧା ସାଜିବିନି।
ଦୁନିଆର ସବୁ ଖୁସିକୁ ମୁଁ ତମ ଅଣ୍ଟିରେ ଅଜାଡ଼ି ଦେବି। ତମ ଆଖିରୁ ବାହାରୁଥିବା ପ୍ରତିଟି ଲୁହ ଟୋପାକୁ ମୁଁ ଅଟକାଇବା ପାଇଁ ଚେଷ୍ଟା କରିବି।
वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि।
ତମ ସହିତ ଏ ପରିବାରର ସମସ୍ତଙ୍କର ମୁଁ ଧ୍ୟାନ ରଖିବି ଆଉ ସବୁ ବିପଦକୁ ସାମ୍ନା କରିବି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष।
ଯେତେବେଳେ ମୃତ୍ୟୁ ଆସିବ, ପ୍ରଥମେ ମତେ।
भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष।
ସେ ମୃତ୍ୟୁକୁ ବି ଆମେ ଦି ଜଣ ମିଶିକି ସାମ୍ନା କରିବା। ଆଉ ଦୁନିଆରେ ଆମେ ବଞ୍ଚିବା ତ ଏକାଠି ବଞ୍ଚିବା।
विष्णु मङ्गलं गरुडध्वज मङ्गलं पुण्डरीकाक्ष।
ଆଉ ମୁଁ ତୁମକୁ ଶେଷ ବଚନ ଦେଉଛି, ତମର ପ୍ରତିଟି ନିଷ୍ପତ୍ତିକୁ ମୁଁ ସମ୍ମାନ ଦେବି ଆଉ ତମର ସବୁ ଇଚ୍ଛାକୁ ମୁଁ ପୂରଣ କରିବି।
Thank you.
ଏବେ ଫୁଲ ପକେଇ ଦିଅନ୍ତୁ। ଏବେ ବାହାଘର ସମ୍ପୂର୍ଣ୍ଣ ହେଲା।
ବାକି ବଚନ ମୁଁ ବାହାବେଦୀରେ ପୁରା କରିବି ପାର୍ଟନର, ଆଉ ତମକୁ ମୁଁ ଅପେକ୍ଷା କରିଥିବି।
ହଉ ହଉ, ଥିଲା କଲ୍ୟାଣ। ଏବେ ବଡ଼ମାନଙ୍କଠୁ ଆଶୀର୍ବାଦ ନିଅନ୍ତୁ। ମୁଁ ଏଥର ଆସୁଛି।
କଂଗ୍ରାଚୁଲେସନ୍ସ ଜିଜୁ, ତମେ ପୁଣି ଥରେ ମ୍ୟାରେଜ କରିକି ମୋ ଦିଦିକୁ ତମେ ମୋ ପାଖରୁ ଛଡ଼େଇ ନେଲ।
ବି ମୋର ମନ ଦୁଃଖ ନାହିଁ, କାହିଁକି ନା ମୁଁ ଜାଣେ ମୋ ଦିଦି ଯୋଉଠି ବି ରହିଲେ ସେ ସବୁବେଳେ ମୋ ଦିଦି ହେଇକି ହିଁ ରହିବ। ହେଲେ ତମେ ଏବେ କେବଳ 7 ଜନ୍ମର ନୁହଁ, ବରଂ ଜନ୍ମ ଜନ୍ମ ପାଇଁ ସାଥୀ ହେଇଗଲ। ଏବେ ଯିଏ ଯେତେ ଚେଷ୍ଟା କଲେ ବି ତମ ଦି ଜଣଙ୍କ ମଝିରେ କେବେ ବି ଆସିପାରିବେନି।
ମୁଁ ଜାଣିନି ମୁଁ କ'ଣ କରୁଛି, ଠିକ୍ କରୁଛି ନା ଭୁଲ କରୁଛି। ତାରିଣୀ ମୋତେ ଗୋଟେ ଦୋଛକିରେ ପକେଇ ଦେଇଛି। ନା ମୁଁ ସେଥିରୁ ବାହାରି ପାରୁଛି ନା ପଛଘୁଞ୍ଚା ଦେଇପାରୁଛି।
ତୁଷାର, ତାରିଣୀ, ତମ ଦି ଜଣ ପାଇଁ ଆମେ ସମସ୍ତେ ମିଶି ଗୋଟେ ଗିଫ୍ଟ ବନେଇଛୁ। ଚାଲ, ତମେ ଦି ଜଣ ତମ ଗିଫ୍ଟ ନେଇଯିବ।
ଦିଦି, ଜିଜୁ, ଏବେ ତମ ଦି ଜଣଙ୍କର କାମ ତ ଶେଷ ହେଇଗଲା, ଆଉ ତମେ ଦି ଜଣ ଏବେ ତ ନିଶ୍ଚୟ ଖୁସି ଥିବ। ତାହେଲେ ସେଇ ଖୁସିରେ ତମେ ଦି ଜଣ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କର। ଆମେ ସମସ୍ତେ ଟିକେ ବାହାରକୁ ଯାଉଛୁ, ବାହାରେ ପାର୍ଟି କରିକି ଆସିବୁ।
ହଁ ଭାଇ, ଆଜି ତମ ଆନିଭର୍ସରୀରେ ଆମେ ବି ତ ଟିକେ ଏନ୍ଜୟ କରିବା ନା ନାଇଁ? ଆଉ ହଁ, ଘରେ ଆଜି କେହି ବି ରହିବେନି, କେବଳ ତମେ ଦି ଜଣ। ଆଜିର ସବୁ ସମୟ କେବଳ ତମ ଦି ଜଣଙ୍କର। ଚାଲ ଚାଲ, ଏବେ ସମସ୍ତେ ଯିବା, ଗୋଟେ ମୁଭି ଦେଖିବା, ତାପରେ ଯାଇ ଗୋଟେ ଭଲ ଜାଗାରେ ପାର୍ଟି କରିବା। ଚାଲ।
ହଁ ହଁ, ତରୁଣ ଏକଦମ ଠିକ କହିଛି। ପାର୍ଟି ତ ନିହାତି ହେବା ଦରକାର। ଆଜି ନିଶ୍ଚୟ ଆମେ ଗୋଟେ ଏନ୍ଜୟ କରିବା ଉଚିତ।
ଦେଖ ତାରିଣୀ, ପୁରା ଘରଟା ଏବେ ତୋର। ଆମେମାନେ ଏଥର ଆସୁଛୁ।
ତାରିଣୀ, ଯଦି ତମ ଦି ଜଣଙ୍କର କିଛି ଅସୁବିଧା ହେଲା ତାହେଲେ ଆମକୁ କଲ୍ କରିବ, ନାଇଁ ତ ତମେ ଦି ଜଣ ଯାକ ଦି ଜଣଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିବ। ଆଉ ଯେମିତି ତମ ଦି ଜଣଙ୍କ ଭିତରେ ଆଗକୁ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହୁଏ, ବୁଝିଲ? ହଉ, ଆମେ ଏଥର ଯିବା।
ତମେ ମୋଠୁ ଯେତେ ବି ଦୂରକୁ ଯିବ ନା, ଏ ଗଣ୍ଠି ସେତେ ଅଧିକ ମଜବୁତ ହବ ଆଉ ଆମ ଦୁହିଁଙ୍କୁ ବାନ୍ଧି ରଖିବ।
ହେଲେ ତାରିଣୀ, ଯୋଉଠି ତମେ ମୋତେ ନିଜଠୁ ଦୂରେଇ ଦଉଛ, ସେଠି ଆଉ ଏସବୁର ମୂଲ୍ୟ କ'ଣ ଅଛି? ଆଉ ଏବେ ମୁଁ ତ ବାସ୍ ସେୟା ହିଁ କରୁଛି ଯାହା ତମେ ଚାହୁଁଛ।
ଠିକ ଏମିତି ହିଁ କରିବି। ହେଲେ ତାରିଣୀ, ସବୁଠୁ ଦୁଃଖର କଥା ହେଲା, ଏସବୁ କରିକି ମୁଁ ତମକୁ ଖୁସି ଦଉନି, ବରଂ ତମକୁ ଆହୁରି ଅଧିକରୁ ଅଧିକ କଷ୍ଟ ଦଉଛି, ତମ ଆଖିରେ ଲୁହ ଦଉଛି।
କିନ୍ତୁ ଏ ଲୁହ ଭିତରେ ନା ଗୋଟେ ଖୁସି ଲୁଚିକି ରହିଛି, ଯାହାକୁ କି ତମେ ଏବେ ଦେଖିପାରୁନ। ଛାଡ଼ ପ୍ଲିଜ ତୁଷାର, ଦେଖ ତମେ ଏ ବିଷୟରେ ଏବେ ଆଉ କିଛି ବି ଡିସ୍କସନ୍ କରନି। ତମେ ବାସ୍
ବାସ୍ ଯାହା କହିବ ମୁଁ ସେୟା କରିବି। ହେଲେ ତାରିଣୀ, ୟା ପରେ ସବୁଦିନ ପାଇଁ ମୋ ନିଜ ସାମ୍ନାରେ ମୁଁ ସବୁଦିନ ପାଇଁ ଛୋଟ ହେଇଯିବି। ଆଉ ୟା ପାଇଁ କିଏ ଦାୟୀ ରହିବ ଜାଣିଛ? ତମେ।